ଏଟିଏମ୍ ଲୁଟେରାଙ୍କୁ ଧରି ଡେମୋ କରାଇଲା ପୋଲିସ। କେମିତି କରୁଥିଲେ ଏଟିଏମ୍ ଲୁଟ୍, ତାର ଛାନଭିନ୍ କଲା ପୋଲିସ। ଭୁବନେଶ୍ୱର ଲିଙ୍ଗରାଜ ଥାନା ବଢ଼େଇବାଙ୍କ ସ୍ଥିତ ଏସ୍ବିଆଇ ଏଟିଏମ୍ରୁ ଡିଭାଇସ୍ ଲଗାଇ ଟଙ୍କା ଲୁଟ୍ କରୁଥିବା ବେଳେ ଧରାପଡ଼ିଥିଲେ ଏହି ଦୁଇ ଲୁଟେରା। ପରେ ତାଙ୍କର ଜଣେ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଆଜି ଏହି ତିନି ଲୁଟେରାଙ୍କୁ ଧରି ଡେମୋ କରିଛି କମିଶନରେଟ୍ ପୋଲିସ। ଫରିଦାବାଦରୁ ଆସିଥିବା ଏହି ଅଭିଯୁକ୍ତମାନେ କିଭଳି ଭାବେ ମେସିନ୍ ଲଗାଇ ଏଟିଏମ୍ରୁ ଟଙ୍କା ଉଠାଉଥିଲେ ଏବଂ ଏପର୍ଯ୍ୟନ୍ତ କେଉଁ କେଉଁ ଅଞ୍ଚଳରୁ କେତେ ଟଙ୍କା ଲୁଟିଛନ୍ତି, ତାର ତଦନ୍ତ କରିଛି ପୋଲିସ।
ଗୋଟେ ଜାଗାରେ ହିଁ ଆମେ ଦେଖିବା ଲାଗି ଚାହୁଁଥିଲୁ ଆମର।
ଡେମୋ ଦେଖିଲା ପରେ ବର୍ତ୍ତମାନ କ'ଣ ଦେଖିଲେ? ଡେମୋ ଦେଖିଲେ?
ନାଇଁ, ଏବେ ଡିଟେଲ କହିହେବନି, ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣଙ୍କୁ ଡିଟେଲ ବ୍ରିଫ୍ କରିବୁ।
ସାର୍, କେତେ ଜଣ ଥିଲେ ଏମାନେ?
ଏମାନେ ତିନି ଜଣ ଥିଲେ।
ସାର୍, କୋଉ ଟେକ୍ନିକରେ ନେଉଥିଲେ?
ଡିଟେଲ ଆପଣଙ୍କୁ ଦିଆଯିବ।
କରିକି SBI ATMକୁ ସେମାନେ ଟାର୍ଗେଟ୍ କରନ୍ତି। ଗୋଟେ ଲୁହା ପାତିଆ ଭଳିଆ ତିଆରି କରିକି ରଖିଛନ୍ତି। ସେ ଲୁହା ପାତିଆ ସେ ATM ମେସିନ୍ର କ୍ୟାସ୍ ଡିସ୍ପେନ୍ସିଂ ଯେଉଁ ୟୁନିଟ୍ଟା ଅଛି, ଯେଉଁଠୁ କ୍ୟାସ୍ ବାହାରେ, ସେଥିରେ ଇନସର୍ଟ କରିକି ATMର ଫଙ୍କସନିଂରେ ଏରର୍ ସୃଷ୍ଟି କରନ୍ତି ଏବଂ ତାଙ୍କର ନିଜର ଜେନୁଇନ୍ ସେମାନେ ATM card ଆଣିଥାନ୍ତି। ତାଙ୍କର ଚିହ୍ନା ପରିଚୟ, ରିଲେଟିଭ୍, ତାଙ୍କ ଗ୍ରୁପ୍ର ଅନ୍ୟମାନଙ୍କର ATM card ଆଣିଥାନ୍ତି। ସେ ATM କାର୍ଡ଼ରେ ବ୍ୟବହାର କରିକି ସେମାନେ କ୍ୟାସ୍ ୱିଥଡ୍ର କରନ୍ତି। ଯେହେତୁ ଏ ଲୁହା ପାତିଆଟା ଇନସର୍ଟ କରିକି ସେମାନେ ଏରର୍ କ୍ରିଏଟ୍ କରୁଛନ୍ତି, ତେଣୁ ATM ମେସିନ୍ରୁ ଯଦିଓ ପଇସା ବାହାରି ଆସେ, ସେଇଟା ଏରର୍ ଶୋ ହେଇକି ସେ ପଇସାଟା ପୁଣି ଆଉ ଥରେ ତାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯାଏ। କିନ୍ତୁ ପଇସାଟା ଯେଉଁ ଆସିଥାଏ, ତାଙ୍କ ଲୁହା ପାତିଆରେ ଲାଗିକି ରହିଥାଏ, ସେ ପଇସାଟା ନେଇଯାଆନ୍ତି। ଏହାଦ୍ୱାରା ସେମାନେ ବ୍ୟାଙ୍କକୁ ଠକିଛନ୍ତି, ବ୍ୟାଙ୍କର ସିଷ୍ଟମକୁ ଇଣ୍ଟରଫେୟାର କରିକି ତାର ପ୍ରୋସେସିଂର ଲାଭ ନେଇଛନ୍ତି। ଯେଉଁ ତାଙ୍କର ବ୍ୟାଙ୍କ SBI ଅଛି, ଆମେ ତାଙ୍କୁ ଏ ବିଷୟରେ ଜଣାଇ ଦେଇଛୁ, ଏଇ ସିକ୍ୟୁରିଟି ଲାପ୍ସ ବିଷୟରେ ଜଣାଇ ଦେଇଛୁ। ଏଇ ତିନି ଜଣ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ପାଖରୁ 90,000 ଟଙ୍କା କ୍ୟାସ୍ ଜବତ ହେଇଛି, ବିଭିନ୍ନ ବ୍ୟାଙ୍କର 15ଟି ATM card, 5ଟି ଲୁହା ପାତିଆ, ଯେଉଁଟା ଲୁହା ପାତିଆ ସେମାନେ ୟୁଜ୍ କରୁଥିଲେ, 5ଟି ଲୁହା ପାତିଆ, 3ଟା ମୋବାଇଲ ଫୋନ୍ ଏବଂ ଗୋଟେ କାର୍, ଅନନେମ୍ଡ ଅନନମ୍ବର୍ଡ କାର୍ ଗୋଟେ ଜବତ ହେଇଛି।